ଦିଦି ତୁମେ ଆସିବ, ଦିଦି ଆମ ସ୍କୁଲରେ ରହିବ। କାହିଁକି ଯାଉଛ? ଏପରି ପିଲାଏ କହୁଥାନ୍ତି, କିଛି ଦୁଃଖରେ ତ ଆଉ କିଛି ଖୁସିରେ। କିନ୍ତୁ ଦିଦିଙ୍କ ପାଖରେ ଭାଷା ନାହିଁ, କ'ଣ କହି ବୁଝାଇବେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ। ସେ ସବୁଦିନ ପରି ବିଦ୍ୟାଳୟର ଘଣ୍ଟି ଆଉ ଶୁଣିବାକୁ ପାଇବେ ନାହିଁ କି ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ ଆଉ ପଢ଼ାଇବେ ନାହିଁ କି ସ୍କୁଲ ପିଲା ଚଗଲା ହେଲେ ତାଙ୍କର ଆଉ କାନ ମୋଡ଼ିବେ ନାହିଁ। ପିଲାଙ୍କୁ ଭୂଗୋଳ ପଢ଼ାଇବା ତ ଦୂରର କଥା, ସେଦିନେ ଯେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ ଆଜି ସେଇ ବିଭାଗର ଅତିରିକ୍ତ ଶିକ୍ଷା ଅଧିକାରୀ। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ମଠ ସରକାରୀ ବିଦ୍ୟାଳୟରେ। ଅବସର ଥିଲା ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ମହାରଣାଙ୍କ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବରେ ଦାୟିତ୍ୱ ନେବା। ଏବେ ପିଲା ଖୋଜୁଛନ୍ତି ଦିଦିଙ୍କୁ, ଦିଦି ଝୁରୁଛନ୍ତି ପିଲାଙ୍କୁ।
ସ୍ନେହଲତା ଦିଦି ଯିଏ, ସେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେ ଆଜି ପ୍ରମୋସନ୍ ହେଇ ଏବିଓ ବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ର୍ୟାଙ୍କକୁ ଯାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ପଦବୀକୁ ଟ୍ରାନ୍ସଫର୍ ହେଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖ ବି ଅନୁଭବ କରୁଛୁ ଯେ ଆମ ସ୍କୁଲରୁ ଏତେ ଭଲ ଟିଚର୍ ଜଣେ ପଳେଇଛନ୍ତି। ସିଏ ଆମ ସ୍କୁଲକୁ ତାଙ୍କ ଦିଗ୍ଦର୍ଶନ ଦ୍ୱାରା ବହୁ ଉଚ୍ଚକୋଟି ସ୍ଥାନରେ ପହଞ୍ଚାଇ ପାରିଥିଲେ। ତାଙ୍କ ଦ୍ୱାରା ହିଁ ଆଜି ଏ ସ୍କୁଲ ବହୁ ସୁନ୍ଦର ସବୁଜିମାରେ ପୂରି ଉଠିଛି। ତାଙ୍କର ଅନ୍ୟ ଏକ ଜୀବନୀ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁଚାରୁ ରୂପେ ହେଉ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଓ ଏହା ମଧ୍ୟ ପ୍ରାର୍ଥନା କରୁଛି ଯେ ତାଙ୍କ ଚଲାପଥରେ ଭଗବାନ ସର୍ବଦା ପୁଷ୍ପବୃଷ୍ଟି କରନ୍ତୁ।
ଏ ବିଦ୍ୟାଳୟ ଛାଡ଼ିକି ଯାଉଛି, ଯେହେତୁ ପିଲାମାନଙ୍କ ସହିତ ବହୁତ କ୍ଲୋଜ୍ ଥିଲି ଆଉ ସେମାନଙ୍କୁ ବହୁତ ନିଜର ପୁଅ ଝିଅ ଭଳିଆ ସ୍ନେହରେ ତାକୁ ପାଠ ପଢ଼େଇ ଆସୁଥିଲି, ତେଣୁ ସେଇଟା ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଭଗବାନଙ୍କର ତ ଯେଉଁଠି ଯେତିକି ଦିନ ରହିବାର ଥିବ ସେତିକି ଦିନ। ଏଇଟା ତ ଆମ ନିଜ ହାତ କଥା ନୁହେଁ ଯେ ଆମେ କେଉଁଠି ଜାଣିଲେ ବି ଚାହିଁଲେ ବି ରହିପାରିବା। ଆଉ ଯେହେତୁ ମୁଁ ଛୁଆମାନଙ୍କୁ ଛାଡ଼ିକି ଯାଉଛି, ସେମାନଙ୍କର ବି ବହୁତ ଦୁଃଖ। ଆଉ ଆମର ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ର ଅଭିଭାବକ ଅଭିଭାବିକା ସମସ୍ତଙ୍କର ଦୁଃଖ। ଆଉ ଦୁଃଖ ଭିତରେ ବି ଆମକୁ ସୁଖ ଖୋଜିବାକୁ ପଡ଼ିବ। ଆଉ ଯେଉଁଠି ଆମେ ଯେଉଁ ପରିସ୍ଥିତିରେ ଆସିବ, ସାମ୍ନା କରିବାକୁ ପଡ଼ିବ ଆମକୁ। ଆଉ ମୁଁ ବିଶେଷ କିଛି କହୁନି, ଆଉ ଏତିକି।
ବେଶ୍ ଭାବପୂର୍ଣ୍ଣ ଥିଲା ବିଦ୍ୟାଳୟର ପରିସର। ମଠ ସରକାରୀ ବିଦ୍ୟାଳୟରୁ ପାରମ୍ପରିକ ଭାବେ ମାର୍ଚ୍ଚ ମାସ 16 ତାରିଖରୁ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାବେଳେ ପିଲାମାନେ ଦିଦିଙ୍କୁ ଦେଇଛନ୍ତି ଢେର ସାରା ଭଲ ପାଇବା। ସାଥୀ ଶିକ୍ଷକ ଝୁରୁଛନ୍ତି, ପରିଚାଳନା କମିଟି ଅପେକ୍ଷା କରିଛି ଏଭଳି ଦିଦି ଆଉ କେବେ ପାଇବୁ। ଏଭଳି ଶିକ୍ଷକଙ୍କ ପାଇଁ ସର୍ବୋପରି ଛାତ୍ର ଅଭିଭାବକ ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି।
ଏଇ ମଠ ବିଦ୍ୟାଳୟ। ମୁଁ ଗତ ଏଇ 16 ମାର୍ଚ୍ଚରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ମହାରଣାଙ୍କ ଠାରୁ ଦାୟିତ୍ୱ ନେଇଛି। ଯେହେତୁ ଶ୍ରୀମତୀ ମହାରଣା ଏବେ ପ୍ରମୋସନରେ ଗଲେ, ତାଙ୍କର ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର ହାଟଡ଼ିକୁ ପ୍ରମୋସନ୍ ହେଲା, ସେ ବିଦ୍ୟାଳୟ ପରିତ୍ୟାଗ କଲେ, ତେଣୁ ତାଙ୍କଠାରୁ ମୁଁ ଦାୟିତ୍ୱ ଗ୍ରହଣ କରିଛି। ଆଉ ଶ୍ରୀମତୀ ମହାରଣା ଜଣେ ଖୁବ୍ ଦକ୍ଷ ଶିକ୍ଷୟିତ୍ରୀ ଥିଲେ, ଦକ୍ଷ ପ୍ରଶାସିକା ମଧ୍ୟ ଥିଲେ। ଆମ ବିଦ୍ୟାଳୟରେ ଏଠି ଯାହା ଦେଖୁଛନ୍ତି, ସେପଟେ ଫ୍ଲାଗ ପୋଷ୍ଟ ତିଆରି ହେଇଛି ଷ୍ଟିଲ୍ର ବାଉଣ୍ଡରୀ ଭିତରେ, ବାକି ବିଦ୍ୟାଳୟର ଯାହା ସବୁ ପରିସୀମା ଅଛି ସେ ସବୁ ତାଙ୍କ ଉଦ୍ୟମରେ ହିଁ ହେଇଛି। ଆଉ ମାନନୀୟା ଶିକ୍ଷୟିତ୍ରୀ ମହୋଦୟା, ସେ ଜଣେ ତାଙ୍କର ପାଠପଢ଼ା ସହିତ ଅନ୍ୟ ଦିଗରେ ବି ବହୁତ ପିଲାମାନଙ୍କୁ ସିଏ ପ୍ରବୀଣ କରିଛନ୍ତି। ଯୋଗ ପ୍ରତିଦିନ ପ୍ରତି ଶନିବାର ଦିନ ପିଲାମାନଙ୍କୁ ଡାକିକିରି ବିଦ୍ୟାଳୟରେ ବସେଇକିରି ତାଙ୍କ ସହିତ ମିଶିକିରି ତାଙ୍କୁ ଯୋଗାଭ୍ୟାସ କରେଇଛନ୍ତି, ଯେଉଁଟା ବର୍ତ୍ତମାନର ସ୍ୱାସ୍ଥ୍ୟ ପାଇଁ ପିଲାମାନଙ୍କ ପକ୍ଷେ ନିହାତି ହିତକର। ତେଣୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ ଆମ ବିଦ୍ୟାଳୟ ଛାଡ଼ିକିରି ଯିବାରୁ ଆମ ବିଦ୍ୟାଳୟର ବହୁତ ଅପୂରଣୀୟ କ୍ଷତି ସୃଷ୍ଟି ହେଇଛି। ତାଙ୍କ ଭଳି ଜଣେ ମ୍ୟାଡ଼ାମ ପାଇବା ଆମ ପକ୍ଷେ ଏତେ ସହଜ ନୁହେଁ।
ଶାସନ କରୁଥିଲେ, କାନ୍ଦୁଥିଲେ, ସେମାନଙ୍କୁ ଲୁହ ପୋଛୁଥିଲେ ଏବଂ ମିଠା ବୋଳା କଥା କହୁଥିଲେ। ସେଇ ମିଠା ବୋଳା କଥାରେ ଛୁଆମାନଙ୍କର ମନ ବହୁତ ଖୁସି ହେଉଥିଲା। କିନ୍ତୁ ଦିଦି ଆମକୁ ବହୁତ ଦୂରକୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ସେ ସବୁବେଳେ କହୁଥିଲେ, ଛୁଆରେ, ମୁଁ ଚାଲିଗଲା ପରେ ତମେମାନେ ସବୁବେଳେ ଭଲ ମଣିଷ ହେବ, ଭଲ ପାଠ ପଢ଼ିବ। ଏବଂ ପାଠପଢ଼ା ସହିତ ସେମାନେ କ୍ରୀଡ଼ା ପ୍ରତିଯୋଗିତା, ଆଧ୍ୟାତ୍ମିକ ବିଷୟ ଏସବୁ ଛୁଆମାନଙ୍କୁ ଶିକ୍ଷା ଦେଉଥିଲେ। ଆମର
ସେ ଏ ସ୍କୁଲର ଉନ୍ନତି ସହିତ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଭରପୁର ରଖିଥିଲେ, ଯାହାକି ପିଲାମାନଙ୍କର ଆଜି ଗୋଟିଏ ଅଭାବ ହୋଇଯାଉଛି ଯେ ସେ ସ୍ନେହ ଶ୍ରଦ୍ଧାରୁ ସେମାନେ ବଞ୍ଚିତ ହେବେ। ଏତଦ୍ ବ୍ୟତୀତ ସ୍କୁଲର ଉନ୍ନତିକରଣ ସହିତ ପାଠପଢ଼ା ଠାରୁ ପିଲାଙ୍କର ନଖକଟା ପର୍ଯ୍ୟନ୍ତ ସବୁର ଧ୍ୟାନ ଦିଅନ୍ତି, ଯାହାକି ସେଇ ଅଭାବକୁ ପୂରଣ କରିବା ପାଇଁ ପିଲାମାନଙ୍କ ଭିତରେ ଆଜି ଶୋକ, ବହୁତ ଦୁଃଖରେ କାନ୍ଦୁଛନ୍ତି ମଧ୍ୟ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।